ନମସ୍କାର, ଓଟିଏନ୍ ଟିଭିର ଏହି ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାର ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ ଏବଂ ପିଲାଙ୍କ ପୁଷ୍ଟିକର ଖାଦ୍ୟ ପାଇଁ କୋଟି କୋଟି ଟଙ୍କାର ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ, ଅନ୍ୟପଟେ କିଛି ଅସାଧୁ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଏହା ଏବେ ପ୍ରହସନରେ ପରିଣତ ହୋଇଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଶିକ୍ଷା ବିଭାଗର ଏକ ଏମିତି ନଗ୍ନ ଚିତ୍ର, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ଏବଂ ପ୍ରଶାସନ ଉପରେ ରକ୍ତ ଗରମ ହେଇଯିବ। ଭିଡ଼ିଓରେ ଚାଲୁଥିବା ବାମପଟ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହା କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର କୋଦଳା ସହରର 11 ନମ୍ବର ୱାର୍ଡରେ ଥିବା ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ବାସ୍ତବତା। ମଧ୍ୟାହ୍ନ ଭୋଜନ ନାଁରେ ଏଠାରେ ଚାଲିଛି ମହାଘୋଟାଲା। ଛାତ୍ରଛାତ୍ରୀଙ୍କୁ ଡାଲମା କିମ୍ବା ତରକାରୀ ବଦଳରେ ପରସା ଯାଉଛି କେବଳ ହଳଦୀ ମିଶା ପାଣି। ସେତିକିରେ କଥା ସରି ନାହିଁ, ପିଲାଙ୍କୁ ଅଣ୍ଡା ଝୋଳ ଦେବା ବଦଳରେ ଚୋପା ସୁଦ୍ଧା ଛଡ଼ା ନଯାଇଥିବା କଞ୍ଚା ଅଣ୍ଡା ବା ସିଝା ଅଣ୍ଡା ଧରାଇ ଦିଆଯାଉଛି। ରାଜ୍ୟର ଭବିଷ୍ୟତ କୁହାଯାଉଥିବା ଏହି କୋମଳମତି ଶିଶୁମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାରକୁ ଏଠାରେ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ଅଭିଯୋଗ ହେଉଛି କି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ଥିବା ଶିକ୍ଷକମାନେ ପିଲାଙ୍କ ପେଟ ମାରି ନିଜ ପକେଟ ଗରମ କରିବାରେ ବ୍ୟସ୍ତ। ସରକାରୀ ଅନୁଦାନକୁ ହଡ଼ପ କରି ପିଲାଙ୍କୁ ଅପପୁଷ୍ଟିକର ଖାଦ୍ୟ ଦେବା କ'ଣ ଶିକ୍ଷକତା କିମ୍ବା ମାନବିକତାର ପରିଚୟ? ଓଟିଏନ୍ ଟିଭି ମାଧ୍ୟମରେ ଆମେ ସ୍ଥାନୀୟ ପ୍ରଶାସନ, ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ କି ଏହି ଘଟଣାର ତୁରନ୍ତ ତଦନ୍ତ କରାଯାଉ। ପିଲାଙ୍କ ଭବିଷ୍ୟତ ଏବଂ ସ୍ୱାସ୍ଥ୍ୟ ସହ ଖେଳୁଥିବା ଏହି ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦେଖିବାକୁ ଚାହୁଁଛୁ, ଶିକ୍ଷା ବିଭାଗର ଏହି ଚିତ୍ର ଦେଖିବା ପରେ କେବେ ନିଦରୁ ଉଠୁଛି। Bureau report, OTN TV.
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।